Hello dear student, welcome back our YouTube channel SS Kumari Study and good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ ତୁମେମାନେ କିପରି ଅଛ, ଠିକ୍ ଅଛି? ତେବେ ତୁମେମାନେ ଭିଡ଼ିଓକୁ ଦେଖୁଛ କିନ୍ତୁ କେହି ମଧ୍ୟ ଲାଇକ୍ କରୁନାହଁ। ତେଣୁ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକି ନା ତୁମମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଆମମାନଙ୍କୁ ମୋଟିଭେଟ୍ କରିଥାଏ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେଣୁ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ, ଠିକ୍ ଅଛି? ତେବେ ଯେମିତିକି ତୁମେମାନେ ଜାଣିଛ, ଆମେ ପ୍ରିଭିୟସ୍ କ୍ଲାସ୍ ବା ବିଗତ କ୍ଲାସ୍ରେ ତୁମ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ପୁସ୍ତକର ପ୍ରଥମ ବିଷୟ ଡେମୋକ୍ରେସି ବା ଗଣତନ୍ତ୍ରକୁ ଅଧ୍ୟୟନ କରୁଥିଲେ। ତେବେ ସେହି ଡେମୋକ୍ରେସି ବା ଗଣତନ୍ତ୍ର ବିଷୟକୁ ଆମେ କେତେକ ପାର୍ଟରେ ବିଭକ୍ତ କରିଛେ ଏବଂ ତାହାକୁ ଅଧ୍ୟୟନ କରୁଛେ। ପାର୍ଟ ୱାନ୍ରେ ଆମେ କ'ଣ ଅଧ୍ୟୟନ କଲେ? ପାର୍ଟ ୱାନ୍ରେ ଆମେ meaning of democracy, definition of democracy and origin of ଡେମୋକ୍ରେସିକୁ ଆଲୋଚନା କଲେ। ଦେନ୍ ପାର୍ଟ ଟୁରେ ଆମେ ଟାଇପ୍ସ ଅଫ୍ ଡେମୋକ୍ରେସିକୁ ଆଲୋଚନା କଲେ, ଯେଉଁଥିରେ ଆମେ direct democracy and indirect democracy ପଢ଼ିଲେ। ଦେନ୍ ପାର୍ଟ ଥ୍ରୀରେ ଆମେ ତାର କ୍ୟାରେକ୍ଟରିଷ୍ଟିକ୍, ଠିକ୍ ଅଛି ପିଲାମାନେ, ତାର ବୈଶିଷ୍ଟ୍ୟକୁ ଆଲୋଚନା କଲେ। ତେବେ ଆଜିର କ୍ଲାସ୍ରେ ଆମେ ଗଣତନ୍ତ୍ରର ଚ୍ୟାଲେଞ୍ଜେସ୍, ଠିକ୍ ଅଛି ପିଲାମାନେ, ତାର ଆହ୍ୱାନ କ'ଣ କ'ଣ ରହିଛି ତାହାକୁ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ କ'ଣ ପିଲାମାନେ? ଆଜିର ବିଷୟବସ୍ତୁଟି ହେଉଛି Challenges to democratic process in India। ଭାରତରେ ଗଣତନ୍ତ୍ର ପ୍ରତି କ'ଣ କ'ଣ ଆହ୍ୱାନ ରହିଛି ତାହାକୁ ଆଲୋଚନା କରିବା, ଠିକ୍ ଅଛି? ତେବେ ଭିଡ଼ିଓଟି ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯେଉଁମାନେ ପାର୍ଟ ୱାନ୍, ପାର୍ଟ ଟୁ ଏବଂ ପାର୍ଟ ଥ୍ରୀର ଭିଡ଼ିଓକୁ ଦେଖିନଥିବ, ସେମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରୁ ତୁମେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ନଚେତ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS Kumar ଇ ଷ୍ଟଡିକୁ ଭିଜିଟ୍ କରି ସେଠାରୁ ମଧ୍ୟ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେବେ ବିଳମ୍ବ କରିବା ନାହିଁ ଏବଂ କ୍ଲାସ୍ଟି ଷ୍ଟାର୍ଟ କରିବା, ଠିକ୍ ଅଛି? ତେବେ ଯେମିତିକି ତୁମେମାନେ ଜାଣିଛ, ଭାରତ ହେଉଛି ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଠିକ୍ ଅଛି ପିଲାମାନେ? ଭାରତ କ'ଣ ଅଟେ? ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଯଦିଓ ଭାରତ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ, ତଥାପି ଭାରତରେ ଗଣତନ୍ତ୍ର ପ୍ରତି କ'ଣ ଦେଖାଯାଉଛି? କେତେକ ଆହ୍ୱାନ ବା କେତେକ ଚ୍ୟାଲେଞ୍ଜେସ୍ ଦେଖାଯାଉଛି। ତେବେ ସେହି ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ କ'ଣ ତାହାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ପ୍ରଥମ ଚ୍ୟାଲେଞ୍ଜେସ୍ ବା ପ୍ରଥମ ଆହ୍ୱାନ ରହିଛି ଅସମତା, ଇନ୍ଇକ୍ୱାଲିଟି। ଯେମିତିକି ତୁମେମାନେ ଜାଣିଛ, ଗଣତନ୍ତ୍ର କାହାର ଶାସନ ବ୍ୟବସ୍ଥା ଅଟେ? ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ। ଯେହେତୁ ଏହା ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ, ତେଣୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ, ସମସ୍ତଙ୍କୁ ଅଧିକାର ଏବଂ ସ୍ୱତନ୍ତ୍ରତା ପ୍ରଦାନ କରାଯିବା ପାଇଁ ସମ୍ବିଧାନରେ କୁହାଯାଇଛି ଏବଂ ସମସ୍ତଙ୍କୁ ସମାନ ଭାବେ ବିବେଚନା କରିବା ପାଇଁ ମଧ୍ୟ ସରକାର କ'ଣ କରୁଛନ୍ତି? ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଉଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକଳାପ ମଧ୍ୟ କରୁଛନ୍ତି। ଯେହେତୁ ଏହା ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଏଠାରେ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିପ୍ରକାଶ ଅପରିହାର୍ଯ୍ୟ। ତେଣୁ ସେମାନଙ୍କୁ କ'ଣ କରାଯାଇଛି ନା ଅଧିକାର ଏବଂ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଛି। ଏହା ସହିତ ସେମାନଙ୍କୁ ସମାନ ଭାବେ ବିବେଚିତ କରିବା ପାଇଁ ସରକାର କ'ଣ କରୁଛନ୍ତି? ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଉଛନ୍ତି। ତଥାପି ଯଦି ଆମେ ବାସ୍ତବରେ ଦେଖିବା, ତାହେଲେ କେତେକାଂଶରେ କ'ଣ କରାଯାଉଛି ନା ଅସମତା ଦେଖାଯାଉଛି, ଠିକ୍ ଅଛି ପିଲାମାନେ? କେତେକାଂଶରେ ଅର୍ଥାତ୍ ଯେମିତିକି ଜାତିଗତ, ଧର୍ମଗତ, ସାଂସ୍କୃତିକ, ଏହିସବୁ କ୍ଷେତ୍ରକୁ ଆଧାର କରି କ'ଣ କରାଯାଉଛି ନା ଅସମତା ଦେଖାଯାଉଛି, ଯାହାକି ଗଣତନ୍ତ୍ର ପ୍ରତି କ'ଣ ଅଟେ? ଆହ୍ୱାନ ଅଟେ। ତେବେ ଅସମତାକୁ ଦେଖିବା, ତାହେଲେ ଏହି ଅସମତା ମୁଖ୍ୟତଃ କେତେକ କ୍ଷେତ୍ରରେ ଦେଖାଯାଏ। ତାହା ହେଉଛି ଅର୍ଥନୈତିକ ଅସମତା ଦେଖାଯାଏ, ସାମାଜିକ ଅସମତା ଦେଖାଯାଏ, ରାଜନୈତିକ ଅସମତା ଦେଖାଯାଏ, ଲିଙ୍ଗଗତ ଅସମତା ଦେଖାଯାଏ। ଏହି ଅସମତା ଯୋଗୁଁ କ'ଣ ହେଉଛି ନା ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ଆମେ ଦେଖିବା ଅର୍ଥନୈତିକ ଅସମତା କ'ଣ, ସାମାଜିକ ଅସମତା କ'ଣ, ରାଜନୈତିକ ଅସମତା କ'ଣ ଏବଂ ଲିଙ୍ଗଗତ ଅସମତା କ'ଣ, ଯାହାଦ୍ୱାରା କି ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି ହେଉଛି। ତେବେ ପ୍ରଥମ ଅସମତା ହେଉଛି ଇନ୍ଇକ୍ୱାଲିଟିରେ ଇକୋନୋମିକ୍ ଇନ୍ଇକ୍ୱାଲିଟି, ଠିକ୍ ଅଛି? ଅସମତାରେ ଅର୍ଥନୈତିକ ଅସମତା। ତେବେ ଏହି ଅର୍ଥନୈତିକ ଅସମତା ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ଅଟେ। ଏହା ଧନୀ ଓ ଗରିବଙ୍କ ମଧ୍ୟରେ ଦେଖାଯାଏ। ଯଦି ଆମେ ଦେଖିବା, ତାହେଲେ ଭାରତ 2017 ମସିହା ସୁଦ୍ଧା 10 ଗୋଟି ଧନୀ ରାଷ୍ଟ୍ର ମଧ୍ୟରୁ ତୃତୀୟ ସ୍ଥାନ ଲାଭ କରିଛି, ଠିକ୍ ଅଛି? ଦେଖ ପିଲାମାନେ, ଏହି ଅର୍ଥନୈତିକ ଅସମତା କାହା କାହା ମଧ୍ୟରେ ଦେଖାଦିଏ? ଧନୀ ଏବଂ ଗରିବ, ଠିକ୍ ଅଛି? ଧନୀ ଏବଂ ଗରିବ ମଧ୍ୟରେ ଦେଖାଯାଏ। ଯଦି ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ 2017 ମସିହା ଅନୁସାରେ କ'ଣ ହୋଇଥିଲା? ଭାରତ 10 ଗୋଟି ଧନୀ ରାଷ୍ଟ୍ର ମଧ୍ୟରୁ ତୃତୀୟ ସ୍ଥାନ ଲାଭ କରିଥିଲା। ତେବେ ତୁମେ ବର୍ତ୍ତମାନ ଭାବୁଥିବ, ଯଦି ଭାରତ 10 ଗୋଟି ଧନୀ ରାଷ୍ଟ୍ର ମଧ୍ୟରୁ ତୃତୀୟ ସ୍ଥାନ ଅଧିକାର କରିଥିଲା। ତେବେ ଭାରତ କିପରି ଅର୍ଥନୈତିକ ଦୃଷ୍ଟିରୁ ଅସମତା ହେଲା? ତେବେ ଏଠାରେ ମନେ ରଖିବାକୁ ହେବ ପିଲାମାନେ ଯେ ଭାରତରେ ଯେଉଁ ଅର୍ଥ ରହିଛି, ଠିକ୍ ଅଛି, ଯେଉଁ ସମ୍ପତ୍ତି ରହିଛି, ତାହା କାହାମାନଙ୍କ ପାଖରେ ଅଧିକ ରହିଛି? ପୁଞ୍ଜିପତିମାନଙ୍କ ପାଖରେ ଅଧିକ ରହିଛି। ସେମାନଙ୍କ ପାଖରେ 54, ଠିକ୍ ଅଛି, 54 ଶତକଡ଼ାରୁ ଅଧିକ ଅର୍ଥ ରହିଛି। କାହା ପାଖରେ? ପୁଞ୍ଜିପତିମାନଙ୍କ ପାଖରେ। ଯଦି ଆମେ ଦେଖିବା, ଧନୀଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରୁ 1% ଲୋକ 58.4% ସମ୍ପତ୍ତିର ମାଲିକ ହେଇଥିବା ବେଳେ 10% ଧନିକ ବ୍ୟକ୍ତି 80.7% ସମ୍ପତ୍ତିକୁ ନିୟନ୍ତ୍ରଣ କରୁଛନ୍ତି, ଯାହାକି କେବଳ ଓ କେବଳ ଧନୀ ବ୍ୟକ୍ତି ବା ପୁଞ୍ଜିପତି ବ୍ୟକ୍ତିମାନଙ୍କ ପାଖରେ ନିହିତ ହୋଇ ରହିଛି। ଯାହାଦ୍ୱାରା କି ଗରିବମାନଙ୍କ ପାଖରେ କେବଳ କେତେ ଶତକଡ଼ା ଅର୍ଥ ରହିଛି? ଗରିବ ଲୋକମାନଙ୍କ ପାଖରେ କେବଳ 0.1% ସମ୍ପତ୍ତି ରହିଛି, ଯାହାକି ମୁଣ୍ଡ ପିଛା ଆୟ ଠାରୁ ମଧ୍ୟ କମ୍ ଅଟେ। ଠିକ୍ ଅଛି, ସର୍ବନିମ୍ନ ମୁଣ୍ଡ ପିଛା ଆୟ ଠାରୁ ମଧ୍ୟ କମ୍ ଅଟେ। ତେଣୁକରି ଏହି ଅର୍ଥନୈତିକ ଅସମତା ହେଉଛି ଏକ ମୁଖ୍ୟ ଆହ୍ୱାନ। ତେବେ ଯେଉଁ ଅର୍ଥନୈତିକ ଅସମତା ଦେଖାଯାଉଛି, ତାହା କ'ଣ ପାଇଁ ଦେଖାଯାଉଛି? ପ୍ରଥମ କାରଣ ହେଉଛି ବଜାରର ମୌଳବାଦର ପ୍ରତ୍ୟାଖ୍ୟାନ, ଦେନ୍ ଶକ୍ତିଶାଳୀ ଉଚ୍ଚବର୍ଗଙ୍କ ସ୍ୱତନ୍ତ୍ର ସୁବିଧାକୁ ବିରୋଧ, ଅସମତା ବୃଦ୍ଧିରେ ସହାୟକ ବ୍ୟବସ୍ଥା ଓ ନୀତିଗୁଡ଼ିକର ପରିବର୍ତ୍ତନ, ବିଶେଷ କରି କରଧାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ। ତେବେ ଯଦି ଏହିସବୁ ସୁବିଧାକୁ ଆମେ କରିବା, ତାହେଲେ କ'ଣ ହେବ ନା ଏହି ଅସମତା ଦୂରୀକରଣ ହୋଇପାରିବ। ଯେ ପର୍ଯ୍ୟନ୍ତ ଅର୍ଥନୈତିକ ଅସମତା ରହିଥିବ, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତା ପ୍ରତି ଏହା ଏକ ମୁଖ୍ୟ ଆହ୍ୱାନ ଅଟେ। ଠିକ୍ ଅଛି। ଦେନ୍ ଦ୍ୱିତୀୟ ଆହ୍ୱାନ କ'ଣ ରହିଛି ପିଲାମାନେ? ସୋସିଆଲ ଇନ୍ଇକ୍ୱାଲିଟି, ସାମାଜିକ ଅସମତା। ତେବେ ଯେତେବେଳେ ସମାଜରେ ଥିବା ସମ୍ବଳ ଗୁଡ଼ିକ ସମାଜର ରୀତିନୀତି ଅନୁସାରେ ନିର୍ଦ୍ଧାରିତ ବିଭିନ୍ନ ସାମାଜିକ ବର୍ଗଙ୍କ ମଧ୍ୟରେ ଆବଣ୍ଟିତ ହୁଏ, ସେତେବେଳେ ସାମାଜିକ ଅସମତା ଦେଖା ଦିଏ। ଠିକ୍ ଅଛି, ଏହାକୁ ଭଲ ଭାବେ ବୁଝ ପିଲାମାନେ, ଏଇ ଲାଇନକୁ ଭଲ ଭାବେ ବୁଝ। ଯେତେବେଳେ ସମାଜରେ ଯେଉଁ ସମ୍ବଳ ରହିଥାଏ ବା ଯେଉଁ ସମ୍ପତ୍ତି ରହିଥାଏ, ଠିକ୍ ଅଛି, ସେହି ସମ୍ପତ୍ତି କାହାକୁ ଆଧାର କରି, ସ୍ୱତନ୍ତ୍ର ବର୍ଗକୁ ଆଧାର କରି ସେମାନଙ୍କ ମଧ୍ୟରେ ଆବଣ୍ଟିତ ହୁଏ, ସେତେବେଳେ କ'ଣ ହୋଇଥାଏ ନା ସାମାଜିକ ଅସମତା ଦେଖା ଦିଏ। ତେବେ ଏହି ସାମାଜିକ ଅସମତା ମୁଖ୍ୟତଃ ଦୁଇଟି ଶ୍ରେଣୀକୁ ଆଧାର କରି ହୋଇଥାଏ। ସେହି ଦୁଇଟି କ'ଣ ଅଟେ ପିଲାମାନେ? ଧନିକ ଏବଂ ଗରିବ। ଠିକ୍ ଅଛି। ଯେତେବେଳେ ଧନିକ ସହ ଗରିବମାନଙ୍କୁ ସମତୁଲ କରିବା ପାଇଁ କିଛି ବ୍ୟବସ୍ଥା କରାଯାଏ, ତାହା କ'ଣ ହୁଅନ୍ତି ନା ଧନୀ ବ୍ୟକ୍ତିମାନେ ମଧ୍ୟ ପାଇଥାନ୍ତି, ଯାହାଦ୍ୱାରା କି ଉଭୟ ଧନୀ ଏବଂ ଗରିବ ମଧ୍ୟରେ ଅସମତା ଆହୁରି ବୃଦ୍ଧି ପାଇଥାଏ। ଧନିକ ଆହୁରି ଧନିକ ହେଲା ବେଳେ ଗରିବ ଆହୁରି ଗରିବ ହୋଇଥାଏ। ତେଣୁକରି ଏହି ସାମାଜିକ ଅସମତା ବା ସୋସିଆଲ ଇନ୍ଇକ୍ୱାଲିଟି ମଧ୍ୟ ଗଣତନ୍ତ୍ର ପ୍ରତି କ'ଣ ଅଟେ? ଏକ ମୁଖ୍ୟ ଆହ୍ୱାନ ଅଟେ। ତେଣୁ ଏହାର ମଧ୍ୟ ଦୂରୀକରଣ ଅପରିହାର୍ଯ୍ୟ ଅଟେ। ଦେନ୍ ପରବର୍ତ୍ତୀ ଦେଖ, ପଲିଟିକାଲ ଇନ୍ଇକ୍ୱାଲିଟି, ରାଜନୈତିକ ଅସମତା। ତେବେ ରାଜନୈତିକ ଅସମତା କ'ଣ ପିଲାମାନେ? ରାଜନୈତିକ ଅସମତା ବୁଝିବା ପୂର୍ବରୁ ତୁମମାନଙ୍କୁ ଜାଣିବାକୁ ହେବ ରାଜନୈତିକ ଅଧିକାର କ'ଣ। ଠିକ୍ ଅଛି। ରାଜନୈତିକ ଅଧିକାର ହେଉଛି ଭୋଟଦାନ ଅଧିକାର, ସରକାରଙ୍କୁ ସମାଲୋଚନା କରିବାର ଅଧିକାର, ଦେନ୍ ସରକାରୀ ଚାକିରିରେ ଆବେଦନ କରିବାର ଅଧିକାର ଇତ୍ୟାଦି। ତେବେ ଯେଉଁ ଏହି ଅଧିକାର ଗୁଡ଼ିକ ରହିଛି, ଏହି କ୍ଷେତ୍ରରେ ଯଦି ଆମେ ଅସମତା ଦେଖିବାକୁ ପାଉ, ତାହେଲେ ଏହାକୁ ଆମେ କ'ଣ କହିପାରିବା? ରାଜନୈତିକ ଅସମତା ବୋଲି କହିପାରିବା, ଯାହାକି ବାସ୍ତବରେ ଦେଖାଯାଉଛି। ଅନେକ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ସରକାରୀ ଚାକିରି କ୍ଷେତ୍ରରେ ହେଉ, ସରକାରଙ୍କୁ ସମାଲୋଚନା କରିବା କ୍ଷେତ୍ରରେ ହେଉ, ଏହା କେଉଁମାନେ କରୁଛନ୍ତି? କେବଳ ପୁଞ୍ଜିପତି ବ୍ୟକ୍ତିମାନେ ଅଧିକାଂଶ ଲାଭ କରୁଛନ୍ତି ଏବଂ ଗରିବ ଲୋକମାନେ କ'ଣ କରୁଛନ୍ତି? ସେଠାରୁ ବଞ୍ଚିତ ହେଉଛନ୍ତି। ଫଳରେ କ'ଣ ହେଉଛି ନା ରାଜନୈତିକ ଅସମତା ଦେଖିବାକୁ ମିଳୁଛି, ଯାହାକି ଗଣତନ୍ତ୍ର ପ୍ରତି କ'ଣ ଅଟେ? ଏକ ମୁଖ୍ୟ ଆହ୍ୱାନ ଅଟେ। ଦେନ୍ ପରବର୍ତ୍ତୀ ହେଉଛି ଜେଣ୍ଡର ଇନ୍ଇକ୍ୱାଲିଟି, ଲିଙ୍ଗଗତ ଅସମତା। ତେବେ ଲିଙ୍ଗଗତ ଅସମତା କ'ଣ ପିଲାମାନେ? ଏହା ତୁମେ ନିଶ୍ଚିତ ଜାଣିଥିବ। ତେବେ ଆମେ ଯଦି ଦେଖିବା, ତାହେଲେ ଲିଙ୍ଗ ସାଧାରଣତଃ ଦୁଇ ପ୍ରକାର, ସ୍ତ୍ରୀଲିଙ୍ଗ ଏବଂ ପୁଲିଙ୍ଗ। ଠିକ୍ ଅଛି ପିଲାମାନେ, ସ୍ତ୍ରୀଲିଙ୍ଗ ଏବଂ ପୁଲିଙ୍ଗ। ତେବେ ସ୍ତ୍ରୀଲିଙ୍ଗ କ'ଣ ଏବଂ ପୁଲିଙ୍ଗ କ'ଣ? ସ୍ତ୍ରୀଲିଙ୍ଗ ହେଉଛନ୍ତି ମହିଳା ଏବଂ ପୁଲିଙ୍ଗ ହେଉଛନ୍ତି ପୁରୁଷ। ତେବେ ଯେଉଁ ଲିଙ୍ଗକୁ ଆଧାର କରି ଅସମତା ସୃଷ୍ଟି କରାଯାଏ, ତାହାକୁ ଆମେ କ'ଣ କହିଥାଉ? ଲିଙ୍ଗଗତ ଅସମତା ବୋଲି କହିଥାଉ। ତେବେ ଏହି ଲିଙ୍ଗଗତ ଅସମତା କେଉଁ କେଉଁ କ୍ଷେତ୍ରରେ ଦେଖାଯାଏ? ଅର୍ଥନୈତିକ, ସାମାଜିକ, ରାଜନୈତିକ, ଏହିସବୁ କ୍ଷେତ୍ରରେ କ'ଣ କରାଯାଏ ନା ଲିଙ୍ଗଗତ ଅସମତା ଦେଖାଯାଏ, ଯାହାକୁ ଆମେ ଦୂରୀକରଣ କରିବା ଅପରିହାର୍ଯ୍ୟ ଅଟେ। ଯେ ପର୍ଯ୍ୟନ୍ତ ଲିଙ୍ଗଗତ ଅସମତା ରହିଥିବ, ସେ ପର୍ଯ୍ୟନ୍ତ କେବେ ମଧ୍ୟ ନାରୀ ଏବଂ ପୁରୁଷ ସମକକ୍ଷ ହୋଇପାରିବେ ନାହିଁ। ତେଣୁ ଏହାର ଦୂରୀକରଣ ଅପରିହାର୍ଯ୍ୟ ଅଟେ। ଏହାକୁ ଯଦି ଆମେ ସଂକ୍ଷିପ୍ତରେ କହିବା, ତାହେଲେ ନାରୀ ପୁରୁଷ ମଧ୍ୟରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଆଦି କ୍ଷେତ୍ରରେ ନାରୀ ଓ ପୁରୁଷ ମଧ୍ୟରେ ଭେଦଭାବ ବା ପାତର ଅନ୍ତର ନ କରିବା ହେଉଛି ଲିଙ୍ଗଗତ ଅସମତା। ଠିକ୍ ଅଛି, ପାତର ଅନ୍ତର କରିବା ହେଉଛି ଲିଙ୍ଗଗତ ଅସମତା। ଠିକ୍ ଅଛି। ତେବେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କୁହାଯାଇଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ନିର୍ବିଶେଷରେ ସମସ୍ତେ ସମାନ। ତଥାପି ଏଠାରେ କ'ଣ କରାଯାଉଛି ନା ନାରୀ ଏବଂ ପୁରୁଷ ମଧ୍ୟରେ କ'ଣ କରାଯାଉଛି? ଅସମତା ଦେଖାଯାଉଛି। ନାରୀମାନଙ୍କୁ କେବଳ ଗୃହ କାର୍ଯ୍ୟ, ପିଲା ଛୁଆ ଯତ୍ନ ନେବା ଭଳି କାର୍ଯ୍ୟ ଦେଉଥିବା ବେଳେ ପୁରୁଷମାନେ କ'ଣ କରୁଛନ୍ତି? ସେମାନେ ଅନ୍ୟ କାର୍ଯ୍ୟ କରୁଛନ୍ତି। ତେବେ ଯେଉଁ ଲିଙ୍ଗଗତ ଅସମତା ରହିଛି, ତାର ପ୍ରଥମ ବା କେତେକ ମୁଖ୍ୟ କାରଣ ରହିଛି। ତେବେ ତାହାର ମୁଖ୍ୟ କାରଣ ମଧ୍ୟରୁ ପ୍ରଥମ ହେଉଛି ସାମାଜିକ ସାଂସ୍କୃତିକ ମୂଳଭିତ୍ତି, ଯାହାକି ପୂର୍ବରୁ ଥିଲା। ଠିକ୍ ଅଛି ପିଲାମାନେ, ପୂର୍ବରୁ ଯେଉଁ ପିତୃପ୍ରଧାନ ସମାଜ ଥିଲା, ପିତୃପ୍ରଧାନ that means ସେଠାରେ କ'ଣ ହେଉଥିଲା ନା ପୁରୁଷମାନେ ମୁଖ୍ୟ ଥିଲେ ଏବଂ ନାରୀମାନେ କେବଳ ଗୃହିଣୀ ଥିଲେ। ତେବେ ସେହି ପିତୃପ୍ରଧାନ ସମାଜକୁ କ'ଣ କରୁଛନ୍ତି ନା ବର୍ତ୍ତମାନ ମଧ୍ୟ କେତେକ ଲୋକ ଅନୁସରଣ କରୁଛନ୍ତି। ତେଣୁକରି ବର୍ତ୍ତମାନ ମଧ୍ୟ କ'ଣ ହେଉଛି? ନାରୀ ଏବଂ ପୁରୁଷ ମଧ୍ୟରେ ଅସମତା ଦେଖିବାକୁ ମିଳୁଛି। ସୋ ତାହାର ଦୂରୀକରଣ ଅପରିହାର୍ଯ୍ୟ। ଯେ ପର୍ଯ୍ୟନ୍ତ ତାହାର ଦୂରୀକରଣ ନ ହେବ, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ବିଫଳ ହେବ। ଦେନ୍ ଏହାର ଅନ୍ୟ ଏକ କାରଣ ହେଉଛି ଇଲିଟରେସି। ଇଲିଟରେସି କ'ଣ ପିଲାମାନେ? ନିରକ୍ଷରତା। ତେବେ ଗଣତନ୍ତ୍ରର ଅସଫଳତା ପ୍ରତି ଏହା ହେଉଛି ଏକ ମୁଖ୍ୟ କାରଣ। କ'ଣ? ଇଲିଟରେସି ବା ନିରକ୍ଷରତା। ଯେ ପର୍ଯ୍ୟନ୍ତ ଲୋକମାନେ ନିଜର ଅଧିକାର କ'ଣ, ନିଜର କର୍ତ୍ତବ୍ୟ କ'ଣ, ତାହାକୁ ନ ବୁଝିବେ, ଭଲ ମନ୍ଦ ମଧ୍ୟରେ ପାର୍ଥକ୍ୟ ନ ଜାଣିବେ, ସେ ପର୍ଯ୍ୟନ୍ତ କ'ଣ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ତେଣୁ ଯେତେ ସମ୍ଭବ ସେତେ ଏହି ଇଲିଟରେସି ବା ନିରକ୍ଷରତାକୁ ଦୂରୀକରଣ କରିବା ଆବଶ୍ୟକ। ଦେନ୍ ରିଜନାଲିଜିମ୍, ଠିକ୍ ଅଛି, ଆଞ୍ଚଳିକତାବାଦ। ତେବେ ଆଞ୍ଚଳିକତାବାଦ ଏହା କ'ଣ ତୁମେମାନେ ଜାଣିଛ? ନିଜ ପ୍ରତି ଭଲ ପାଇବା ଏବଂ ଅନ୍ୟ ପ୍ରତି ଘୃଣା ଭାବ ସୃଷ୍ଟି କରିବା ହେଉଛି ଆଞ୍ଚଳିକତାବାଦ। ତେବେ ଏହି ଆଞ୍ଚଳିକତାବାଦ ଦ୍ୱାରା କ'ଣ ହୋଇଥାଏ ନା ଦଙ୍ଗା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଗଣତନ୍ତ୍ରରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଏହାର ମଧ୍ୟ ଦୂରୀକରଣ ଅନ୍ୟ ଅର୍ଥରେ ଯଦି କହିବା, ତାହେଲେ ଆଞ୍ଚଳିକତାବାଦ ହେଉଛି ମହାଜାତୀୟ ଚେତନାର ପରିପନ୍ଥୀ, ଯାହା ଅତ୍ୟଧିକ ଆଞ୍ଚଳିକ ପ୍ରୀତି, ଅନ୍ୟ ଅଞ୍ଚଳ ତଥା ସମଗ୍ର ଦେଶ ପ୍ରତି ତୁଳନାତ୍ମକ ବିଦ୍ୱେଷ ଓ ଅସହିଷ୍ଣୁତା ସୃଷ୍ଟି କରି ନିଜ ପୃଥକ ପରିଚୟ ଜାହିର କରିବା ବା ଦେଶରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହେବାକୁ ଉଦ୍ୟମ କରିବା ହେଉଛି ଆଞ୍ଚଳିକତାବାଦ। ଦେନ୍ ଏହାର ଶେଷ ବା ଲାଷ୍ଟ ପଏଣ୍ଟ ହେଉଛି ନକ୍ସାଲାଇଟ୍ ପ୍ରୋବ୍ଲେମ୍, ଯାହାକି ଗଣତନ୍ତ୍ର ପ୍ରତି ମୁଖ୍ୟ ଆହ୍ୱାନ ସୃଷ୍ଟି କରୁଛି। ତେବେ ନକ୍ସଲବାଦ ହେଉଛି ଏକ ଉଗ୍ର ଓ ହିଂସାତ୍ମକ ଗଣ ଆନ୍ଦୋଳନ, ଯାହାକି ସକଳ ପ୍ରକାରର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସୃଷ୍ଟି ହୋଇଥିଲା। ତେବେ ଏହା ପୂର୍ବରୁ ବା ପ୍ରଥମେ କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର ପାଇଁ ସଂଘର୍ଷ କରୁଥିଲା। କିନ୍ତୁ ଏହା ମନ୍ଥର, ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ ଓ ବୈଧାନିକ ପ୍ରକ୍ରିୟାରେ ବିଶ୍ୱାସ ନ କରି ହିଂସା ଓ ରକ୍ତପାତରେ ବିଶ୍ୱାସ କରୁଥିଲା, ଯାହାକି ଗଣତନ୍ତ୍ର ପ୍ରତି ବାଧା ସୃଷ୍ଟି କରୁଥିଲା। ତେଣୁକରି ଏହା କ'ଣ ଅଟେ? ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ଅଟେ। ଏହା ବ୍ୟତୀତ ଏହା ମାର୍କ୍ସବାଦ ଓ ଲେନିନବାଦରେ ବିଶ୍ୱାସ କରୁଥିବାରୁ ଏହା ଗଣତନ୍ତ୍ର ବିରୋଧୀ ଅଟେ। ତେବେ ଏହା ପଶ୍ଚିମସ୍ଥ ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ ସୃଷ୍ଟି ହୋଇଥିଲା। ଯଦିଓ ଏହା ପୂର୍ବରୁ କୃଷକ ଓ ଶ୍ରମିକ, ଦରିଦ୍ରମାନଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଯେହେତୁ ଏହାର କାର୍ଯ୍ୟକଳାପ ଗଣତନ୍ତ୍ର ବିରୋଧୀ, ତେଣୁ କ'ଣ କରେ ନା ଏହା ମଧ୍ୟ ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି କରେ। ଏହା କ'ଣ କରେ? ରକ୍ତପାତରେ ବିଶ୍ୱାସ କରେ, ଯାହାକି ଗଣତନ୍ତ୍ର ବିରୋଧୀ ଅଟେ। ତେଣୁ ଏହା ମଧ୍ୟ କ'ଣ ଗଣତନ୍ତ୍ର ପ୍ରତି ଏକ ମୁଖ୍ୟ ଆହ୍ୱାନ ଅଟେ। I Hope ତୁମେମାନେ ସମସ୍ତେ ସମସ୍ତ ପଏଣ୍ଟକୁ ଭଲ ଭାବେ ବୁଝିଥିବ। ତୁମେ ଭିଡ଼ିଓ ଗୁଡ଼ିକ ଷ୍ଟପ୍ କରି ଏହି ପଏଣ୍ଟ ଗୁଡ଼ିକ ନିଜ ଖାତାରେ ଲେଖି ନେବ, କାହିଁକିନା ପରୀକ୍ଷାରେ ଏହା ତୁମମାନଙ୍କ କାମରେ ଆସିପାରେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାହିଁକିନା ଏହିପରି ଏଜୁକେସନ୍ କ୍ଲାସ୍ ପ୍ରତ୍ୟେକ ଦିନ କିଛି ନା କିଛି ହୋଇଥାଏ, ଯାହାଦ୍ୱାରା କି ତୁମେମାନେ ତା'ର ନୋଟିଫିକେସନ୍ଟି ପାଇପାରିବ। ଠିକ୍ ଅଛି। ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.